ବିଭିନ୍ନ ଶୈବ ପୀଠରେ ମହାଶିବରାତ୍ରି ଜାଗର ଉପବାସ ପାଳିତ ହେଉଥିବା ବେଳେ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର ଢାଉଆ ଗ୍ରାମରେ ଥିବା ପ୍ରସିଦ୍ଧ ପ୍ରଭୁ ବାବା ସୋମନାଥ ମହାଦେବଙ୍କ ପୀଠରେ ବହୁ ଆଡମ୍ବରରେ ପାଳିତ ହେଉଛି ମହାଶିବରାତ୍ରି। ପ୍ରତ୍ୟକ୍ଷ ଦେବଦେବ ମହାଦେବ ବୋଲି ସମସ୍ତେ ମାନିଥାନ୍ତି। ଏଠିକି ଦର୍ଶନ ଲାଗି ଆସିଲେ ସୁନିଶ୍ଚିତ ମାନସିକ ପୂରଣ ହୋଇଥାଏ ବୋଲି ଆଖପାଖ 25ରୁ 30ଟି ଗ୍ରାମର ଭକ୍ତମାନେ ଏହି ମନ୍ଦିର ପ୍ରାଙ୍ଗଣରେ ଉତ୍ସାହିତ ହୋଇ
ଆଜି ମଙ୍ଗଳମୟ ଶିବଙ୍କର ହେଉଛି ଜନ୍ମତିଥି। ଆପଣମାନେ ଜାଣନ୍ତି, ସାରା ପୃଥିବୀରେ ଯେତେ ଦେବତା ଅଛନ୍ତି, ଯେତେ ନର ଅଛନ୍ତି, ଯକ୍ଷ, ନାଗ, ନର, କିନ୍ନର, ଖେଚର, ସମସ୍ତଙ୍କର ଜନ୍ମଦିନ ପାଳନ କରାଯାଏ, ଜନ୍ମ ଦିବସ ପାଳନ କରାଯାଏ। କିନ୍ତୁ ଶିବଙ୍କ ପକ୍ଷରେ ଏଇଟା ହେଉଛି ଓଲଟା। ଆଜି ଶିବଙ୍କ ଜନ୍ମଦିନକୁ ଆମେ ଶିବରାତ୍ରି ରୂପେ ପାଳନ କରୁଛୁ। ଏହା ହିଁ ହେଉଛି ଶିବଙ୍କର ପ୍ରଧାନ ମହିମା। ତେଣୁ ଏ ଯେଉଁ ଶୈବପୀଠ, ପଟିଆ ରାଜା ତୃତୀୟ କୃଷ୍ଣଚନ୍ଦ୍ର ଦେବ 1872 ମସିହାରେ ଏ ମନ୍ଦିରକୁ ନିର୍ମାଣ କରିଥିଲେ ଏବଂ ତାଙ୍କର ବଡ଼ ଠାକୁର ଭାବରେ ସେ ନିଜକୁ ପ୍ରତିପାଦିତ କରିବା ପାଇଁ ଦୈନନ୍ଦିନ ସୋମନାଥ ଦେବଙ୍କ ପାଦୋଦକ ପାନ କଲା ପରେ ସେ ଚା ଜଳଖିଆ ଖାଆନ୍ତି। ସବୁ ଠାକୁରଙ୍କ ଅପେକ୍ଷା ସେ ପଟିଆ ଅଞ୍ଚଳରେ ଯେତେ ଠାକୁର, ସୋମନାଥଙ୍କୁ ବେଶୀ ଭକ୍ତି କରନ୍ତି। ଆଜି ମଧ୍ୟ ସେଇ ତୃତୀୟ କୃଷ୍ଣଚନ୍ଦ୍ର ଦେବ ପଟିଆ ରାଜାଙ୍କ ନାମରେ ସୋମନାଥ ମନ୍ଦିରରେ ମହାଦୀପ ଉଠୁଛି ଏବଂ ଏ ଅଞ୍ଚଳବାସୀ ସହଯୋଗ କରି ଏ ଯାତ୍ରାଟିକୁ ଆଜି ପର୍ଯ୍ୟନ୍ତ ବଞ୍ଚେଇ ରଖିଛନ୍ତି। ଆମ ପିଲାଦିନ।